ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି, ଆପଣମାନେ ଯଦି +2 ଆଡ଼ମିସନ୍ କରୁଛନ୍ତି ତ କେଉଁ କେଉଁ ଡକୁମେଣ୍ଟ ଲାଗିବ। ଆପଣମାନେ ଏହି ଭିଡ଼ିଓ ଦେଖିନିଅନ୍ତୁ, ଆପଣମାନେ ପରେ ହଇରାଣ ହେବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି +2 ଆଡ଼ମିସନ୍ କରୁଛନ୍ତି ତାହେଲେ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଅଛି କମନ୍ ଆପ୍ଲିକେସନ୍ ଫର୍ମ। ତ ଦେଖିପାରୁଥିବେ ଆପଣମାନେ, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଆପଣମାନେ ଆପ୍ଲାଏ କରିଥିବେ, ସେଥିରୁ ଗୋଟେ ପ୍ରିଣ୍ଟ କାଢ଼ିକି ଆପଣମାନେ ବାହାର କରିଦେଇଥିବେ। ତ ଆପଣମାନଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ଫାଷ୍ଟ ଲାଗିବ। ତାପରେ ଦେଖିପାରୁଥିବେ ଇଣ୍ଟିମେସନ୍ ଲେଟର୍ ଅଛି। ଥାର୍ଡ଼ ନମ୍ବର ଅଛି 10th ବୋର୍ଡ଼ ସାର୍ଟିଫିକେଟ୍। ଯେଉଁ ଆପଣମାନେ ଦଶମ ଶ୍ରେଣୀରେ ଯେଉଁ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍କୁ ଆପଣମାନେ ନେଇକି ଯିବେ। ତାପରେ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଅଛି ଇନକମ୍ ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ତାପରେ ଅଛି ଆପଣମାନେ ଦେଖିପାରୁଥିବେ ଇନକମ୍ ସାର୍ଟିଫିକେଟ୍। ତ common application form, intimation letter, 10th board certificate, resident certificate, caste certificate, income certificate ଆପଣମାନେ ନେଇକି ଯାଇଥିବେ। ତ ଦେଖନ୍ତୁ ଆଉ କେଉଁ କେଉଁ ଡକୁମେଣ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ତ ଦେଖିପାରୁଥିବେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବି ଆପଣମାନେ ଧରିଥିବେ, ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ବି ଆପଣମାନେ ଧରିଥିବେ। ତା ସହିତ ଆପଣମାନେ ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ନେଇକି ଯିବେ। ତ ହଁ ଫ୍ରେଣ୍ଡସ୍, ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ବି ଆପଣମାନେ ନେଇକି ଯିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ କହିଦେଉଛି: common application form, intimation letter, 10th board certificate, resident certificate, caste certificate, income certificate।